National anti doping agency NADA ଯେତେବେଳେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ ନିଷିଦ୍ଧ ଶକ୍ତିବର୍ଦ୍ଧକ ସେବନ କରୁଥିଲେ, ତ କାହିଁକି ସେବନ କରୁଥିଲେ ଆପଣ?
ମୋତେ ଯେହେତୁ ଇଞ୍ଜୁରି ହେଇଥିଲା, ସେଟା ଲେବୁଲ୍ 1 କ୍ୟାନ୍ସରକୁ ଆଟାକ୍ ହେବାକୁ ଯାଉଥିଲା। ଆଉ ମୁଁ କିମ୍ସ ଯେତେବେଳେ ଏମ୍ଆର୍ଆଇ ପୁରା ଟେଷ୍ଟ କଲି ଗୋଟେ ବର୍ଷ, ମୋର 2022 କମନୱେଲ୍ଥ ଗେମ୍ ପରେ ଯେତେବେଳେ ମୁଁ ଏମ୍ଆର୍ଆଇ ଟେଷ୍ଟ କଲି, ତ ଆମର ସେଠିକି ଯେଉଁ ଡକ୍ଟର ସୁଧୀର ଶତପଥୀ ଅଛନ୍ତି ସ୍ପୋର୍ଟସ୍ ବିଭାଗର, ସିଏ କହିଲେ, "ଦୂତି, ତୁମର ପେନ୍ଟା ବହୁତ ସିରିୟସନେସ୍ ହେଲାଣି, ତୁମ ଲେବୁଲ୍ 1 କ୍ୟାନ୍ସରକୁ ଆଟାକ୍ ହେଲାଣି। ଆଇଦର ତୁମେ ସ୍ପୋର୍ଟସ୍ ଛାଡ଼ିଦିଅ, ଆଉ ଯଦି ଖେଳିବା ପାଇଁ ଚାହୁଁଛ ତାହେଲେ ରିକଭରି କରିକି ଖେଳ, କିଛି ମେଡ଼ିସିନ ନେଇକି ରିକଭରି କରନ୍ତୁ।" ତ ମୋର ସେଇ ସମୟରେ ଯେ ଫିଜିଓଥେରାପିଷ୍ଟ ଥିଲେ ନବନୀତା ମ୍ୟାଡ଼ାମ୍ ହାଇଦ୍ରାବାଦରେ, ମୁଁ ତ ସେତେବେଳେ ହାଇଦ୍ରାବାଦରେ ରହୁନଥିଲି, କାହିଁକିନା ଘରେ ରହିଥିଲି ସେତେବେଳେ। ତ ମୋତେ କହିଲେ କି, "ଦୂତି, ତୋର ଯେଉଁ ମସଲ୍ ରିଲାକ୍ସେସନ୍ ପାଇଁ ଗୋଟେ ମେଡ଼ିସିନ ମୁଁ ଲେଖୁଛି, ତୁ ନେଇଯା, ସେଇଟା ଠିକ୍ ହେଇଯିବ।" ମୁଁ ସେଇ ସମୟରେ ତାଙ୍କୁ ବି ହ୍ୱାଟ୍ସଆପ୍ ଲେଖିଛି କି ଏଥିରେ କିଛି ଡୋପିଂର ଇସ୍ୟୁ ହେବନି ତ? କହିଲା, ନାଇଁ, ସେମିତି କିଛି ପଜିଟିଭ୍ ସଲ୍ଟ ନାହିଁ। ତାପରେ ଯେତେବେଳେ ମୋତେ ଦେଲେ, ମୁଁ ତାକୁ ମେଡ଼ିକାଲ ସପ୍ରେ ଦେଖେଇଲି କି ମୋତେ ଏଇ ମେଡ଼ିସିନ ଦିଅନ୍ତୁ ବୋଲିକି। ତାପରେ ସିଏ ଯେଉଁ ମେଡ଼ିସିନର ବ୍ରାଣ୍ଡ ଲେଖିଥିଲେ, ସେ ବ୍ରାଣ୍ଡ ନାହିଁ, ଅଦର ବ୍ରାଣ୍ଡ ଥିଲା ବୋଲି ମୋତେ କହିଲେ। ତାପରେ ମୁଁ ମ୍ୟାଡ଼ାମକୁ ସେଇଟା ଫଟୋ କ୍ଲିକ୍ କରିକି ପଠେଇଲି କି ମ୍ୟାଡ଼ାମ୍, ଏଇ ଜିନିଷଟା ନେଲେ କିଛି ଅସୁବିଧା ହେବ କି? ସେ କହିଲେ, ଏଇଟା ତ ଅଦର ବ୍ରାଣ୍ଡ, ମୁଁ ଜାଣିନି, କିନ୍ତୁ ଆ ଦେହରେ ସେମିତି କିଛି ନଥିବ, କାରଣ ଗୋଟେ ଜିନିଷର ଗୁଡ଼ାଏ ବ୍ରାଣ୍ଡ ଆସେ। ତ ନେଇଯା, 10 ଦିନର କଥା, 10-15 ଦିନର କଥା, ନେଇଗଲେ ଠିକ୍ ହେଇଯିବୁ। ତାପରେ ମୁଁ 5 ଦିନ ନେବା ଆରମ୍ଭ କରିଛି। ତାପରେ ମୋତେ ଡୋପ୍ ଟେଷ୍ଟ ବାଲା ଫୋନ୍ କଲେ କି ତୁମର ସାମ୍ପଲ୍ ନେବୁ। ଆମର ପ୍ରାୟ ପ୍ରତି ମାସରେ ସାମ୍ପଲ୍ ନିଅନ୍ତି, ଯିଏ ଯେଉଁଠି ଥିଲେ ବି ହ୍ୱେର୍ ଏବାଉଟ୍ରେ ମେନସନ୍ କରିବାକୁ ପଡ଼େ, ଆଉ ତାଙ୍କୁ ଗୋଟେ ଘଣ୍ଟା ସମୟ ଦେବାକୁ ପଡ଼େ। ତ ସେଇ ସମୟ ଯେତେବେଳେ ମୁଁ ଡୋପ୍ ଟେଷ୍ଟ ବାଲା ଫୋନ୍ କଲେ ଘରେ ଆସିକି କି ତୁମର ସାମ୍ପଲ୍ ନେବାର ଅଛି, ମୁଁ ଦେଇଦେଲି, କାରଣ ମୁଁ ତ ନିଶ୍ଚିତ ଥିଲି ମୁଁ କୌଣସି ପ୍ରକାର ଡ୍ରଗ୍ସ ସେବନ କରିନି। ତାପରେ ନେଲା ପରେ ସେ ମୋତେ ଡିସେମ୍ବରରେ ନୋଟିସ୍ ପଠାଇଲେ କି ଆପଣ ଯେଉଁ ମେଡ଼ିସିନ ନେଇଥିଲେ ସେଥିରେ ପଜିଟିଭ୍ ସଲ୍ଟ ବାହାରିଛି, କେତେ ପରସେଣ୍ଟ ବାହାରିଛି ବୋଲିକି ମୁଁ ଯେତେବେଳେ ପଚାରିଲି, ସେ କହିଲେ ସେଗୁଡ଼ା ତ ଆମେ କହିପାରିବୁନୁ, ସେ ଲ୍ୟାବ୍ ଟେଷ୍ଟ ରିପୋର୍ଟ ହିଁ ବାହାରିବ। ତାପରେ ମୁଁ ଜାଣିଲା ପରେ ମୁଁ ମ୍ୟାଡ଼ାମକୁ ପଚାରିଲି, ସମସ୍ତଙ୍କୁ ମୁଁ ନିଜର ଆଗେ ପଚାରିଲି କି ଇସ୍ୟୁଟା କ'ଣ ହେଇଛି। ତାପରେ ମୋତେ କହିଲେ, ଆମେ ବି ଜାଣି, ତୁ ଲ୍ୟାବ୍ ରିପୋର୍ଟ ମାଗେ। ଲ୍ୟାବ୍ ରିପୋର୍ଟ ମାଗିବା ପାଇଁ ମୋତେ 3 ମାସ ଲାଗିଲା। ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା କି ମୋର ସେଥିରେ ମାନେ ଯେଉଁଥିରେ 80% ରହିବା କଥା, ସେଥିରେ 90% ଅଛି। ତ ଆମର 80% ପର୍ଯ୍ୟନ୍ତ ଆଲାଉ ଅଛି, ତ 10 ମିଲିଗ୍ରାମ ଏକ୍ସଟ୍ରା ତା ଦେହରୁ ବାହାରିଲା।
କିନ୍ତୁ ଦୂତି, ଅନେକ ଅଭିଯୋଗ ବି କରିପାରନ୍ତି ଯେ ହୁଏତ ଦୂତି ନିଜକୁ ବଞ୍ଚେଇବା ପାଇଁ ଏମିତି ଏକ କାହାଣୀ କହିଥାଇ ପାରନ୍ତି।
ନା, ମୁଁ ନା, ନା, ନା।
କିନ୍ତୁ ପ୍ରକୃତରେ ସେ ତାଙ୍କ ଷ୍ଟାମିନା ବଢେଇବା ପାଇଁ, ଆଉ ଟିକେ ଭଲ ପ୍ରଦର୍ଶନ କରିବା ପାଇଁ ଔଷଧ ଖାଇଥାଇ ପାରନ୍ତି।
ନା, ମୋ ପାଖରେ ସବୁ document ଅଛି। ମୋ ପାଖରେ ଡକ୍ୟୁମେଣ୍ଟ ଅଛି ସବୁ, ଏମ୍ଆର୍ ଟେଷ୍ଟ ଥିଲା ରିପୋର୍ଟ ଅଛି। ମୁଁ ଏବେ ବି ଡୋପ୍ ଟେଷ୍ଟର ଯେଉଁ ଲିଷ୍ଟ ଆପଣଙ୍କୁ ପଠେଇବି, ତା ଦେହରେ ସେ ଅଲରେଡ଼ି ମେନସନ୍ କରିଛନ୍ତି।
ସେ ଯୋଉ କ୍ୟାନ୍ସର ଫାଷ୍ଟ ଷ୍ଟେଜ କଥା କହୁଥିଲେ, ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ ଆପଣ?
ଆଜ୍ଞା। ହଁ। ଏବେ ମୁଁ ମେଡ଼ିସିନ ନେଇକି ସୁସ୍ଥ ହେଇଗଲି। ମୁଁ କଣ୍ଟିନ୍ୟୁ ମେଡ଼ିସିନ ଯେତେବେଳେ କଲି, ସୁସ୍ଥ ହେଲି ମୁଁ। ସେଇଟା ହେଇଯାଇଥିଲେ ମୁଁ ପୁରା ମୋ କ୍ୟାରିୟର ବର୍ବାଦ ହେଇଥାନ୍ତା।
ତ ଦୂତି ତ ବିଭିନ୍ନ କ୍ଷେତ୍ରରେ ଲଢ଼େଇ କରିଛନ୍ତି, ଏଇ କ୍ଷେତ୍ରରେ କିନ୍ତୁ ବିଶେଷ ଲଢ଼େଇ କରିପାରିଲେନି।
ନା, ଲଢ଼େଇ କରିଛି। ମୋର ଯେଉଁ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ ସାର୍, ତାଙ୍କୁ ମଧ୍ୟ ମୁଁ କହିଲି। ସେ ମେନ୍ ମୁଁ କହିଲି ଯେଉଁଟା ପୂର୍ବ ସରକାରଙ୍କର ଯେଉଁ ଇସ୍ୟୁ ହେଲା, ସହଯୋଗ ପାଇଲିନି।
ସହଜ ସହଯୋଗ ପାଇଲେନି ଆପଣ।
ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିଲାନି। ତାପରେ ଏପଟରୁ ମେଲ୍ କଲା କି ଦ୍ୱିତୀୟ ବାସନ ଦୋଷ ହଟେଇବ ନାହିଁ ଯେପର୍ଯ୍ୟନ୍ତ ଆମେ ଇନଫର୍ମେସନ୍ ନ କରିବୁ।
କିଏ କହିଲେ ଏଇଟା?
ହଁ, ଯାଇଛି, ଫୋନ୍ ଯାଇଛି ସେକ୍ରେଟାରୀ ଅଫିସରୁ।
ଓଡ଼ିଶା ସରକାରଙ୍କର ସେକ୍ରେଟାରୀଙ୍କ ଅଫିସରୁ ଫୋନ ଗଲା ଯେ ଆମେ ନ କହିବା ପର୍ଯ୍ୟନ୍ତ ଦୂତୀଙ୍କର ବାସନ୍ଦାଦେଶ ହଟେଇବ ନାହିଁ।
ଅଫିସରୁ। ହଁ, କି ଦ୍ୱିତୀୟ ହଁ, ସାଇ ଅଫିସ ଯାଇଛି ମୁଁ। ସାଇର ଟିକେ ଡିଜି ଥିଲେ, ତାଙ୍କୁ ଯାଇ ରିକ୍ୱେଷ୍ଟ କଲି, କାନ୍ଦିବ ରିକ୍ୱେଷ୍ଟ କଲି, କାହିଁକି ମୋତେ ବାଛନ୍ଦ କରୁଛନ୍ତି?
God.
କହିଲା, ଉପରେ ପ୍ରେସର ଅଛି ମ୍ୟାଡ଼ାମ୍, ଯଦି ସେମାନେ କ୍ଲିୟର କରିବେ ଆମେ କରିପାରିବୁ। ଏଇଟା ବହୁତ ପଲିଟିକ୍ସ ହେଇଗଲା, ମୋ ଇସ୍ୟୁଟା ବହୁତ ପଲିଟିକ୍ସ ହେଇଗଲା। ସେଥିପାଇଁ କୌଣସି ନେତା ନେତ୍ରୀ ମୋ କଥା ଆଉ ଶୁଣିଲେନି। କାରଣ ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ କୌଣସି ଖେଳାଳିଙ୍କୁ 4 ବର୍ଷର ବାଛନ୍ଦ ଦେଶ ଦିଆହେଇନି। କାହାକୁ 2 ବର୍ଷ, କାହାକୁ 18 ମାସ, କାହାକୁ 12 ମାସ, ନହେଲେ ଗୋଟେ ବର୍ଷ। କିନ୍ତୁ ଦୂତି ଚାନ୍ଦ ଗୋଟେ ପିଲା କି ବିନା ନିର୍ଦ୍ଦୋଷରେ 4 ବର୍ଷର ସଜା ଭୋଗୁଛି।